ଆନନ୍ଦେ ଏକବାର ହରି ବୋଲ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକାଃ। ବୋଲୋ ଆନନ୍ଦେ ଏକବାର। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 23ତମ ଅଧ୍ୟାୟ। କାତ୍ୟାୟନୀ ବ୍ରତ ଆଚରଣ କରୁଛନ୍ତି ଗୋପବାଳୀମାନେ, ଗୋପ ଗୁଆଳୀମାନେ। ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ପ୍ରଭାତରୁ ସ୍ନାନ କରୁଛନ୍ତି ଯମୁନାର ଜଳରେ, କାଳିନ୍ଦୀର ଜଳରେ। ଆଜି ମଧ୍ୟ ଜଳରେ ପ୍ରବେଶ କରିଛନ୍ତି, ଜଳକ୍ରୀଡ଼ା କରୁଛନ୍ତି। ଏଇଠାରେ ପାଠ ଆମର ବିଶ୍ରାମ ନେଇଥିଲା। ପାରାୟଣ ପ୍ରାରମ୍ଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି।
ଏକ ଆରକେ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି।
ବୁଡ଼ନ୍ତି କୁଆରେ ଧରି ମୁଖେ ସିଞ୍ଚନ୍ତି ଫୁଫୁ କରି।
ବୁଡ଼ନ୍ତି କୁଆରେ ଧରି ମୁଖେ ସିଞ୍ଚନ୍ତି ଫୁଫୁ କରି।
ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ।
ଆନନ୍ଦ ହାସ ପରିହାସ ଜାଣିତା ପ୍ରଭୁ ପୀତବାସ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଭଗବାନ ଗୋପ ବାଳିକା ମାନଙ୍କର ଜଳକ୍ରୀଡ଼ାରେ ଆନନ୍ଦ ସମ୍ପର୍କରେ ଅନ୍ତର୍ଯାମୀ ହୋଇଥିବାରୁ ସବୁ ଜାଣିଲେ। ତାପରେ କ'ଣ କଲେ? ଗୋପ ବାଳକ ଘେନି ସଙ୍ଗେ ଗୋବିନ୍ଦ ମିଳିଲେ ନଦୀ ତୀରେ ରଙ୍ଗେ ଗୋବିନ୍ଦ।
ଗୋପ ବାଳକ ଘେନି ସଙ୍ଗେ ଗୋବିନ୍ଦ ମିଳିଲେ ନଦୀ ତୀରେ ସଙ୍ଗେ ଗୋବିନ୍ଦ।
କୂଳେ ଦେଖିଲେ ବସ୍ତ୍ର ରାଶି ଗୋବିନ୍ଦ ପବନେ କହନ୍ତି ବିଶ୍ୱାସୀ ଗୋବିନ୍ଦ।
କୂଳେ ଦେଖିଲେ ବସ୍ତ୍ର ରାଶି ଗୋବିନ୍ଦ ପବନେ କହନ୍ତି ବିଶ୍ୱାସୀ ଗୋବିନ୍ଦ।
ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି।
ଶୁଣ ପବନ ମୋର ବାଣୀ, ବସ୍ତ୍ର ତୁ ଥୁଅ ବୃକ୍ଷେ ଆଣି।
ତତ୍କ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର। ହରିବୋ।
କ୍ଷଣେ ପ୍ରଭୁ ଦାମୋଦର ଉଠିଲେ କଦମ୍ବ ବୃକ୍ଷର।
ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା।
ବସ୍ତ୍ର ଯେ ନଦୀ କୂଳେ ଥିଲା ପବନ ଯୋଗେ ଉଡ଼ିଗଲା।
କଦମ୍ବ ବୃକ୍ଷେ ଯାଇ ପଡ଼ି ଦେଖି ହସନ୍ତି ନରହରି।
କଦମ୍ବ ବୃକ୍ଷେ ଯାଇ ପଡ଼ି ଦେଖି ହସନ୍ତି ନରହରି।
ଦେଖି ହସନ୍ତି ନରହରି, ଦେଖି ହସନ୍ତି ନରହରି। ହରିବୋ।
ହସନ୍ତି ନରହରି, ଦେଖି ହସନ୍ତି ନର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ପବନକୁ ହକାରି ଭଗବାନ ନିର୍ଦ୍ଦେଶ ଦେଲେ, ପବନ ଦେବ, ଏଇ ନଦୀ କୂଳରେ ଥିବା ବସ୍ତ୍ରମାନଙ୍କୁ ଉଡ଼େଇ ନେଇ କଦମ୍ବ ଡାଳରେ ଲଗେଇ ଦିଅ। ପବନ ଭଗବାନଙ୍କର ଆଦେଶ ମାନିଲେ। ଭଗବାନ ମୁରୁକି ହସା ଦେଇ କଦମ୍ବ ଡାଳରେ ଉଠି ଆନନ୍ଦରେ ବସିଛନ୍ତି। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ।
ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ।
ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କର ତାଳି ଦେଇ।
ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କର ତାଳି ଦେଇ।
ମୁରଲି ନାଦ ଉଚ୍ଚ ସ୍ୱର ମଧ୍ୟେ ବିଜୟ ଦାମୋଦର।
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 ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଭଗବାନଙ୍କ ସହିତ ତାଙ୍କର ଅନୁଗାମୀ ଗୋପ ବାଳକମାନେ ମଧ୍ୟ ଉଠିଲେ। ପବନ ଦ୍ୱାରା କଦମ୍ବ ଡାଳରେ ଲାଗିଥିବା ଗଛର ଡାଳରେ ବସ୍ତ୍ର ଗୁଡ଼ିକୁ ବାନ୍ଧି ପକେଇଲେ। ସମସ୍ତେ ଭଗବାନଙ୍କୁ ଘେରିକି ବସିଲେ। ଭଗବାନ ଉଚ୍ଚ ସ୍ୱରରେ ବଂଶୀ ବାଦନ କରିବାକୁ ଲାଗିଲେ। ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ।
ଗୋପୀଏ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ।
ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି।
ସମ୍ଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି।
ବୋଲନ୍ତି ବୃକ୍ଷେ କି ସହସ ଦେଖ ଗୋ ଦଇବ ଭବିଷ୍ୟ।
ବୋଲନ୍ତି ବୃକ୍ଷେ କି ସହସ ଦେଖ ଗୋ ଦଇବ ଭବିଷ୍ୟ।
ଏଠାକୁ କେମନ୍ତେ ଅଇଲା ଦଇବ ଯୋଗେ ନନ୍ଦ ବଳା।
ଏଠାକୁ କେମନ୍ତେ ଅଇଲା ଦଇବ ଯୋଗେ ନନ୍ଦ ବଳା।
କେ ବୋଲେ ଏ ବନେ ନଥାଇ ଆଜ ଅଇଲା କିସ ପାଇଁ।
କେ ବୋଲେ ବନେ ନଥାଇ ଆଜ ଅଇଲା କିସ ପାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର ହରି ବୋଲ। ପରସ୍ପର ଭିତରେ ଗୋପବାଳୀ ମାନେ କଥୋପକଥନ ହେଲେ, ଆହେ ଏତେ ହସରୋଳ କ'ଣ ଶୁଣାଯାଉଛି? କେହି ଜଣେ ଗୋପବାଳିକା ସତର୍କ କରିଦେଇ କହିଲା, ହେ କହ୍ନେଇର ବଇଁଶୀ ପରା ଶୁଣାଯାଉଛି। ଜଳ ମଧ୍ୟରେ କ୍ରୀଡ଼ା କରୁଥିବା ଗୋପ ବାଳିକାମାନେ ଧୀରେ ଏଥର ବୃକ୍ଷ ଆଡ଼େ ଚାହିଁଲେ। କହ୍ନେଇ ବଜାଉଛନ୍ତି ବଇଁଶୀ, ଚାରିପାଖେ ବେଢ଼ି ବସିଛନ୍ତି ଗୋପ ବାଳକମାନେ। ପଚାରୁଛନ୍ତି, ଆଲୋ ଆଲୋ, ଇଏ ତ ଇଆଡ଼େ କେବେ ଆସେ ନା, ଆଜ କାହିଁକି ଆସିଛି ବା? ଆଉ ଜଣେ ପଚାରୁଛି, କେ ବୋଲେ ଭଲ ଏ ହୋଇଲା ବ୍ରତ ଗୋ ଆଜ ହୁଁ ସରିଲା।
କେ ବୋଲେ ଭଲ ହିଁ ହୋଇଲା ବ୍ରତ ଗୋ ଆଜ ସରିଲା।
କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ନ୍ତି ଚିରାଳେ।
କେ ବୋଲେ ଦେଖ ବୃକ୍ଷ ଡାଳେ, ଅନେକ ଉଡ଼ନ୍ତି ଚିରାଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଆହେ, ଆମେ ତ ଗୋପପୁରର ମଙ୍ଗଳ ପାଇଁ, ଏ କହ୍ନେଇର ମଙ୍ଗଳ ପାଇଁ ବ୍ରତ କରୁଥିଲେ। କହ୍ନେଇ ଦର୍ଶନରେ ସବୁ ବ୍ରତର ଉଦଯାପନ ଭଲ ହେଲା, ତାର ଦର୍ଶନ ହେଲା। ଆଜି ଏ ବ୍ରତ ଉଦଯାପନ ହେଲା ବୋଲି ବୁଝ। ଆଉ କିଏ କହୁଛି, ଚାହିଁ ଦେଖୁନ, କହ୍ନେଇ ଯେଉଁ ଗଛରେ ଚଢ଼ିଛି, କେଡ଼େ ସୁନ୍ଦର ଭାବରେ ଚିରାଳ ଅର୍ଥାତ ପତାକା, ନାନା ରଙ୍ଗର ସୁନ୍ଦର ପତାକା କେମିତି ଉଡ଼ୁଛନ୍ତି। ଇଏ ଗୋଟିଏ ଶୁଭ ସଂକେତ। ଏ ପର୍ଯ୍ୟନ୍ତ ଗୋପୀମାନେ ରହସ୍ୟକୁ ବୁଝି ନାହାନ୍ତି। ବୋଲ ଆନନ୍ଦେ ଏକବାର। କୂଳକୁ ଚାହିଁଣ ବୋଲନ୍ତି, ମରଣ ହୋଇ ଲାଏ ଘାନ୍ତି।
କୂଳକୁ ଚାହିଁଣ ବୋଲନ୍ତି, ମରଣ ହୋଇ ଲାଏ ଘାନ୍ତି।
ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ।
ପାଲଟା ବସ୍ତ୍ର କୂଳେ ନାହିଁ, ଚକିତେ ଚଉଦିଗେ ଚାହିଁ।
ବୋଲନ୍ତି ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା।
ବୋଲନ୍ତେ ବସ୍ତ୍ର କେଣେ ଗଲା, ଏଡ଼େ ଗୋ ପବନ ବହିଲା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ୟା ଭିତରେ ଗୋଟିଏ ଗୋପୀର ନଜର ପଡ଼ିଗଲା କୂଳ ଉପରେ। କୂଳରେ ଆଉ ବସ୍ତ୍ର ନାହିଁ, କେଣେ ଗଲା ଏ ବସ୍ତ୍ର? ପଚରା ପଚରି ହଉଛନ୍ତି, କ'ଣ ଏଡ଼େ ଜୋରେ ପବନ ହେଇଥିଲା? ପବନ ଯଦି ସତରେ ଆମ ବସ୍ତ୍ରକୁ କୁଆଡ଼େ ଉଡ଼େଇ ନେଲା, ଆଉ ଏବେ ବସ୍ତ୍ର କାହୁଁ ପାଇବା? ଉଡ଼ିକେ ବଣ ଦିଗେ ଗଲା ଗୋବିନ୍ଦ, ଲଜ୍ଜା ତ ମରଣୁ ବଳିଲା ଗୋବିନ୍ଦ।
ଉଡ଼ିକେ ବଣ ଦିଗେ ଗଲା ଗୋବିନ୍ଦ, ଲଜ୍ଜା ତ ମରଣୁ ବଳିଲା ଗୋବିନ୍ଦ।
କିସ କରିବୁ ଆଜ ଜଳେ, କନ୍ୟାଏ ଭାବନ୍ତି ବିକଳେ।
କିସ କରିବୁ ଆଜ ଜଳେ, କନ୍ୟାଏ ଭାଳନ୍ତି ବିକଳେ।
ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ଅନାଇ।
ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ଅନାଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ଗୋପୀମାନେ କହୁଛନ୍ତି, ଆହା, ବସ୍ତ୍ର ଗୁଡ଼ା ଉଡ଼ିଗଲା। ଆହେ, ପାଣି ଭିତରେ ଆମେ ତ ଉଲଙ୍ଗ ହେଇ ପ୍ରବେଶ କରିଛେ, ବାହାରିଲେ ସିନା ବସ୍ତ୍ର ଖୋଜିବା। ଏଣେ ପୁଣି କହ୍ନେଇ ଗଛ ଡାଳରେ ବସିଛି, ଏତ ବଡ଼ ଅଦ୍ଭୁତ କଥା ହେଲା। ଲଜ୍ଜାରେ ସରମରେ ମରିଯିବା ଭଳି ଅବସ୍ଥା। କ'ଣ କହିଲେ? ବୋଲ ଆନନ୍ଦେ ଏକବାର। ବସ୍ତ୍ର ଗୋବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା।
ବସ୍ତ୍ର ଗୋବନେ ପଡ଼ିଥିଲା, ପବନ ଉଡ଼ାଇ ଆଣିଲା।
ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି।
ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ ଟିକେ କପଟ ହସ ଦେଲେ ଆଉ କହିଲେ, ଆହେ, ପବନ ଜୋରେ ବହୁଥିଲା, ବୃକ୍ଷ ଗୁଡ଼ାରୁ ଗଛ ଗୁଡ଼ାକରୁ ଯେତେବେଳେ ଆମେ ଦେଖିଲୁ ଯେ ବୃକ୍ଷ ସବୁ ଉଡ଼ି ଆସିକିରି ଲାଗିଲେ, ଆମେ ସବୁ ରୁଣ୍ଡେଇକିରି ଗଛ ଡାଳରେ ବାନ୍ଧି ଦେଇଛୁ। ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି, ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି।
ବୃକ୍ଷେ ବାନ୍ଧିଲୁ ଏହି କ୍ଷଣି, ରୁଣ୍ଡାଇ ବସ୍ତ୍ର ଆମ୍ଭେ ଆଣି।
ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା।
ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ନନ୍ଦନନ୍ଦନ କହିଲେ, ଯଦି ଇଏ ତମର ବସ୍ତ୍ର, ତାହେଲେ ତ ସବୁଯାକ ଯଶ ବା କ୍ରେଡିଟ୍ ମୋରି ଆଡ଼କୁ ଯାଉଛି। ଆଉ ତମ ବସ୍ତ୍ର ଗୁଡ଼ା କୁଆଡ଼େ ପଳେଇଥାନ୍ତା, ମୁଁ ସାଉଁଟିକି ଆଣି ରଖିଛି। ହଉ, ଯିଏ ଯାହାର ବସ୍ତ୍ର ସେ ନିଜେ ନିଜେ ଖୋଜିକିରି ନିଅ। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥା।
ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥା।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। I ପାଣିରେ କାହିଁ ପଶିଛ? ପାଣି ତ ହେମ କାକର, ଦିହକୁ ଥଣ୍ଡା ଧରିବ। ତୁରନ୍ତ ଉଠି ଆସ, ଯେ ଯାହା ଯେ ଯାହାର ବସ୍ତ୍ର ବାଛି ନେଇଯାଅ। ଶୁଣି ଚକିତ ଗୋପବାଳି, ବୋଲନ୍ତି ପଡ଼ିଲୁ ପଞ୍ଚାଳି।
ଶୁଣି ଚକିତ ଗୋପବାଳି, ବୋଲନ୍ତି ପଡ଼ିଲୁ ପଞ୍ଜାଳି।
ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ।
ଜୟ ହୋ। ଏକ ଆରେକେ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେଇ।
କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ତ ଲାଜ।
କେମନ୍ତେ ଉଠି ଯିବୁ ଆଜ, ମରଣୁ ବଳିଲା ତ ଲାଜ।
ଶ୍ରୀକୃଷ୍ଣ ମୁଖ କୁଅ ନାହିଁ, ବୋଲନ୍ତି କୋପ ଭର ହୋଇ।
ଶ୍ରୀକୃଷ୍ଣ ମୁଖ କୁଅ ନାହିଁ, ବୋଲନ୍ତି କୋପ ଭର ହୋଇ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ବୋଲ ଦାସ ବତ୍ସଳ ଭଗବାନଙ୍କର। ବୋଲ ଆନନ୍ଦେ କବାର ହରି ବୋଲ। ଭାବଗ୍ରାହୀ ଦାସ ବତ୍ସଳ ନନ୍ଦ ନନ୍ଦନ ଗୋପାଙ୍ଗନାମାନଙ୍କ ସହିତ ଅପୂର୍ବ କ୍ରୀଡ଼ା ବିସ୍ତାର କରିବା ପାଇଁ ଇଚ୍ଛା କରିଛନ୍ତି ନା? ଗୋପାଙ୍ଗନା ମାନେ ଇଚ୍ଛା କରୁଛନ୍ତି ବସ୍ତ୍ର କେମିତି ଚଞ୍ଚଳ ଆସି ପହଞ୍ଚି ଯାଆନ୍ତା, ପିନ୍ଧନ୍ତେ। କିନ୍ତୁ କହ୍ନେଇ ସର୍ତ୍ତ କଲେଣି, ଯେ ଯାହା ବସ୍ତ୍ର ଯେ ଯାହା ନେଇଯାଅ, ଆମ୍ଭେ ଦବାର କୌଣସି ସୁଯୋଗ ନାହିଁ। ତୁ ଅଟୁ ଯଶୋଦା କୁମର ପିଅର ନନ୍ଦ ମହାଖୁଡ଼।
ତୁ ଅଟୁ ଯଶୋଦା କୁମାର ପିଅର ନନ୍ଦ ମହାଖୁଡ଼।
ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ।
ଜାଣିଲୁ ତୋର ବଡ଼ପଣ, ଆମ୍ଭର ବସ୍ତ୍ର ବେଗେ ଆଣ।
ପକାଇ ଦିଅ ବେଗେ କାଢ଼ି, ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ।
ପକାଇ ଦିଅ ବେଗେ କାଢ଼ି, ବୃକ୍ଷୁ ପାଲଟା ଆମ୍ଭ ଶାଢ଼ୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ହଇରେ ନୀଲଠା ନନ୍ଦ ପୁଅ, ହଇରେ କହ୍ନେଇ ଯଶୋଦା କୁମାର, ତତେ ତ ଲଜ୍ଜା ସରମ କିଛି ନାହିଁ। ଆମ ବସ୍ତ୍ର ଗୁଡ଼ାକ ତୁରନ୍ତ ଗଛରୁ ତଳକୁ ପକେଇ ଦେ। ଏଡ଼େ ନିର୍ଲଜ ପଣ ତୋର, କାହୁଁ ଶିଖିଲୁ ଦାମୋଦର?
ଏଡ଼େ ନିର୍ଲଜ ପଣ ତୋର, କାହୁଁ ଶିଖିଲୁ ଦାମୋଦର?
ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ନୀତି ସୁନ୍ଦର।
ଶୁଣି ବୋଲନ୍ତି ଚକ୍ରଧର, ଏ ବଡ଼ ନୀତି ତୁମ୍ଭର।
ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି।
ଯେ ପୁଣି ପର ଉପକାରୀ, ତାହାକୁ ପଥେ ନେଇ ମାରି।
ପବନ ନେଉଥିଲା ବଳେ, ଆମେ ବାନ୍ଧିଲୁ ବୃକ୍ଷ ଡାଳେ।
ପବନ ନେଉଥିଲା ବଳେ, ଆମ୍ଭେ ବାନ୍ଧିଲୁ ବୃକ୍ଷ ଡାଳେ।
ଆହା ତହିଁର ଫଳ ମୁଁ ପାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି।
ତହିଁର ଫଳ ମୁଁ ପାଇଲି, ତୁମ୍ଭଙ୍କୁ ବସ୍ତ୍ର ଯେ ଯାଚିଲି।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ, କି କଥା ଦେଖିଲ, ଆ ଦୁନିଆଟା ବଡ଼ ଖରାପ ହେଇଗଲାଣି। ଆଉ ଇଏ ଯିଏ ପରର ଉପକାର କରେ, ତାରି ଭାଗ୍ୟରେ ତାରି କପାଳରେ ଏମିତି ଗାଳିମନ୍ଦ ରଖାଇଥାଏ। ପବନ ତମ ବସ୍ତ୍ର ଗୁଡ଼ାକ ନେଇଯାଉଥିଲା ଉଡ଼େଇକିରି, ମୁଁ ଯଦି ସାଉଁଟିକି ଆଣି ସାଇତିଲି ତାହେଲେ କ'ଣ ମୋରି ଦୋଷ? ମୁଁ ତ ନ କଲି ପରିହାସ, ତୁମ୍ଭେ ତ ମୋହର ବିଶ୍ୱାସ।
ତ ନ କଲି ପରିହାସ।
ହରିବୋଲ, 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 ପ୍ରେମ ସେ।
ତୁମ୍ଭେ ତ ମୋହର ବିଶ୍ୱାସ।
ଏବେ ଗୋ ବସ୍ତ୍ର ଆସିନିଅ, ନ ଜାଣି କିମ୍ପା ଗାଳି ଦିଅ।
ଏବେ ଗୋ ବସ୍ତ୍ର ଆସି ଦିଅ, ନ ଜାଣି କିମ୍ପା ଗାଳି ଦିଅ।
ବୋଲ ନନ୍ଦନନ୍ଦନ ଭଗବାନ କି। ମତେ ଗାଳି ମନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ ବାବାରେ। ଯେ ଯାହା ବସ୍ତ୍ର ଯେ ଯାହା ଆସି ନେଇଯିଅ, ମୋ ଉପରେ କୌଣସି ଦୋଷ ଦେବାର ଆବଶ୍ୟକତା ନାହିଁ। କିନ୍ତୁ ସମୟ କହୁଛି ଏଇଠି ଆଜି ବିଶ୍ରାମ ନେବାର ଆବଶ୍ୟକତା ରହିଛି। ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ଭାଗବତ।